ହାଇଦ୍ରାବାଦ ହାଉସ୍ରେ ପୁଟିନଙ୍କୁ ସ୍ୱାଗତ କଲେ ମୋଦି। ଭାରତ ରୁଷ ଦ୍ୱିପାକ୍ଷିକ ବୈଠକ ଜାରି। ଶିଖର ସମ୍ମିଳନୀରେ ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି କ୍ଷେତ୍ରରେ ସ୍ୱାକ୍ଷର ହେବ 25 ଏମ୍ଓୟୁ। ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ। ରାଷ୍ଟ୍ରପତି ଭବନରେ ପୁଟିନଙ୍କୁ ଗାର୍ଡ ଅଫ୍ ଅନର, 21 ତୋପ ସଲାମି ସହ ଭବ୍ୟ ସ୍ୱାଗତ। ଉପସ୍ଥିତ ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଘାଟରେ ବାପୁଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଫେବୃଆରୀ 19ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ବିଜ୍ଞପ୍ତି ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ ପରୀକ୍ଷା। ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଆଜି ଗୋଟିଏ ଦିନରେ 400ରୁ ଅଧିକ ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ। ଭିନ୍ନ ଭିନ୍ନ ଏୟାରପୋର୍ଟରେ ଶହ ଶହ ଯାତ୍ରୀ ପ୍ରଭାବିତ। ଏହା ଆଗରୁ ମଧ୍ୟ ବାତିଲ ହୋଇଥିଲା 500ରୁ ଅଧିକ ଇଣ୍ଡିଗୋ ବିମାନ। ଶସ୍ତା ହେବ ଋଣ, କମିବ ଇଏମ୍ଆଇ ବୋଝ। 25 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍। 5.50%ରୁ 5.25%କୁ ହ୍ରାସ। ଆରବିଆଇର ତ୍ରୈମାସିକ ମୁଦ୍ରାନୀତି ଘୋଷଣା। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ଅନ୍ୟତମ ଅଭିଯୁକ୍ତ ବିରଞ୍ଚି ନାୟକଙ୍କୁ ଗିରଫ କଲା ସିବିଆଇ। ଦୀଘା ମଡ୍ୟୁଲର ମାଷ୍ଟରମାଇଣ୍ଡ ଥିଲା ବିରଞ୍ଚି। ସ୍କାମ୍ ଲିଙ୍କ ନେଇ ସବୁ ଦିଗରୁ ସିବିଆଇ କରୁଛି ତନାଘନା। ବାରବାଟୀ ଟି20 ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି, ଧାଡ଼ି ଲଗାଇଛନ୍ତି ହଜାର ହଜାର ଫ୍ୟାନ୍ସ। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ। ଟିକେଟ୍ କଳାବଜାରୀ ରୋକିବା ପାଇଁ ବାରବାଟୀ ଚାରିପଟେ ଉଡୁଛି ଡ୍ରୋନ୍।